ଶତାୟୁର ବିଶ୍ୱାସ। ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀ ଭିତରେ ରୋମରେ ଥିଲେ ଜଣେ ପ୍ରତାପଶାଳୀ ସମ୍ରାଟ। ନାମ ତାଙ୍କର ହାଡ୍ରିୟନ। ଦିନେ ସେ ଟାଇବେରିଆସ୍ ମୁଲକ ଦେଇ ଯାଉଥାନ୍ତି। ଦେଖିଲେ ଜଣେ ବୁଢ଼ା ବହୁ ପରିଶ୍ରମରେ ଗାତ ଖୋଳି ଫିଗ୍, ଗୋଟିଏ ପ୍ରକାର ସୁସ୍ୱାଦ ଡୁମୁରୁ ଫଳ, ଚାରାଟିମାନ ରୋପଣ କରୁଛି। ସମ୍ରାଟ କହିଲେ, ଯୌବନରେ ତମେ ପରିଶ୍ରମ କରୁଥିଲେ ଏ ବୟସରେ ଏତେ ଖଟିବାକୁ ପଡ଼ନ୍ତା ନାହିଁ। ବୁଢ଼ା କହିଲା, ପରିଶ୍ରମ ମୁଁ ସାରା ଜୀବନ କରୁଛି। ଶୈଶବରେ, ଯୌବନରେ ତଥା ଏ ପରିଣତ ବୟସରେ। ପରିଶ୍ରମ ହିଁ ମୋ ପାଇଁ ଜୀବନ। ସମ୍ରାଟ ପଚାରିଲେ, ତମେ କ'ଣ ଆଶା କରୁଛ, ଏ ଚାରା ବଢ଼ି ଦିନେ ଫଳ ଦେବ ଏବଂ ତମେ ତାହା ଖାଇବ? ବୁଢ଼ା କହିଲା, ବର୍ତ୍ତମାନ ମୋର ବୟସ ପ୍ରାୟ 100। ଭଗବାନ ଚାହିଁଲେ ମୁଁ ଅବଶ୍ୟ ଏହାର ଫଳ ଖାଇପାରିବା ଯାଏ ବଞ୍ଚିବି, ନହେଲେ ମୋ ପୁଅ, ନାତି ଓ ଅନ୍ୟମାନେ ଖାଇବେ, ଯେମିତି ମୁଁ ମୋ ବାପା ଜେଜେବାପା ରୋପଣ କରିଥିବା ଗଛର ଫଳ ଖାଉଛି। ସମ୍ରାଟ ଖୁସି ହେଲେ, କହିଲେ, ଠିକ୍ ଅଛି, ଯଦି ଏ ଗଛ ସବୁ ଫଳ ଦେବା ଯାଏ ତମେ ବଞ୍ଚି ରହିବ ତେବେ ମୋତେ ଜଣାଇବ। କେତେ ବର୍ଷ ପରେ ଦିନେ ସମ୍ରାଟ ତାଙ୍କ ନଅରର ଉପର ମହଲାରୁ ଦେଖିଲେ ବୁଢ଼ାଟିଏ ପିଠିରେ ଗୋଟାଏ ପାଛିଆ ବହନ କରି ଆସୁଛି। କୌତୂହଳୀ ହୋଇ ସେ ତଳକୁ ଗଲେ ଏବଂ ବୁଢ଼ାକୁ ତାଙ୍କ ପାଖକୁ ବାଟ ଛାଡ଼ିଦେବାକୁ ଦ୍ୱାରରକ୍ଷୀମାନଙ୍କୁ ନିର୍ଦ୍ଦେଶ ଦେଲେ। ବୁଢ଼ା ସମ୍ରାଟଙ୍କୁ ପୂର୍ବ କଥାବାର୍ତ୍ତା ବିଷୟ ମନେ ପକାଇ ଦେଇ ପାଛିଆ ଭର୍ତ୍ତି ଫିଗ୍ ଫଳ ଉପହାର ଦେଲା। ସମ୍ରାଟ ତାକୁ ତା ପାଛିଆ ଫେରାଇ ଦେଲେ, ସେଥିରେ ସୁନା ଭର୍ତ୍ତି କରି।